ରାଜ୍ୟ କଂଗ୍ରେସ ଷ୍ଟିଅରିଂ କମିଟି ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ଏଆଇସିସି ଯାହା ବିଚାର କରି ନିଷ୍ପତ୍ତି ନେବ ଏହା କହିଛନ୍ତି। ଯଦି ତାଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ ଆଲୋଚନା କରିଥାନ୍ତେ ଏବଂ କମିଟିରେ ରଖିବାକୁ ଆବଶ୍ୟକ ଭାବିଥିଲେ ରଖିଥାନ୍ତେ ବୋଲି କହିଛନ୍ତି ନରସିଂହ। ଏହା ସହ ଏଆଇସିସିର ନିର୍ଦ୍ଦେଶ ମାନିବାକୁ ବାଧ୍ୟ, କିନ୍ତୁ କଂଗ୍ରେସ ପାଇଁ କାମ କରୁଥିବୁ, ଏପରିକି ଆବଶ୍ୟକ ପଡ଼ିଲେ ନ ପଚାରିଲେ ବି ଉପଦେଶ ଦେବୁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ରାଜ୍ୟ କଂଗ୍ରେସର ସ୍ଥିତି ଭଲ ନଥିବା ବେଳେ ଦିନକୁ ଦିନ କଂଗ୍ରେସ ଦୁର୍ବଳ ହେଉଛି, ଭୋଟ ହାର କମିବାର ଲାଗିଛି ଏବଂ କଂଗ୍ରେସକୁ ଭବିଷ୍ୟତରେ ସଫଳତା ହାସଲ କରିବା ପାଇଁ ଏଆଇସିସି ଚିନ୍ତା କରୁଥିବା କହିଛନ୍ତି ନରସିଂହ। ଷ୍ଟିଅରିଂ କମିଟି ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କେଉଁ ଜିଲ୍ଲାରେ କାହାକୁ ନେତୃତ୍ୱ ଦେଲେ ଭଲ ହେବ, ରାଜ୍ୟ କଂଗ୍ରେସର କିଏ ମଙ୍ଗ ଧରିବ, କମିଟି ନିଷ୍ପତ୍ତି ନେବ। ଷ୍ଟିଅରିଂ କମିଟିରେ ଅନେକ ବରିଷ୍ଠ ନେତାଙ୍କ ନାଁ ନାହିଁ, ବରିଷ୍ଠ ନେତାଙ୍କୁ ଦଳ କୋଣଠେସା କରୁଛି କି, ଏହି କଥା ପଚାରିବାରୁ ନରସିଂହ ମିଶ୍ର କହିଛନ୍ତି ଯେ ଏଠି କୌଣସି ନେତାଙ୍କୁ କୋଣଠେସା କରାଯାଇ ନାହିଁ। ଯିଏ କାମ କରିବ ସେ ପଦ ପଦବୀରେ ନଥାଇ ଯିଏ ବି କାମ କରୁଛି ତାକୁ ପଦ ପଦବୀରେ ରହିବାର ଆବଶ୍ୟକତା ନାହିଁ।
ପ୍ରକୃତରେ କଂଗ୍ରେସର ଆଗାମୀ ଭବିଷ୍ୟତ କ'ଣ ହେବ ଏ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତାଙ୍କ ସହିତ କଥା ହେବା, ଜାଣିବା ପ୍ରକୃତରେ କ'ଣ ଏବେ କଂଗ୍ରେସର ଗତି। ଆଜ୍ଞା, କଂଗ୍ରେସର ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ପରିସ୍ଥିତି ଆପଣ ଲାଗୁଛି କି ଗତିଶୀଳ ନା ମନ୍ଥର ନା କ'ଣ ଅନୁଭବ କରୁଛନ୍ତି ଆପଣ?
2002 ମସିହାରୁ ଧୀରେ ଧୀରେ କଂଗ୍ରେସ ଦୁର୍ବଳ ହେଇଛି, ଏଇଟା ଆମେ ମାନିବା ପାଇଁ ବାଧ୍ୟ। କେତେବେଳେ ଟିକିଏ ଅଧିକା ହେଇଯାଇଛି, କେତେବେଳେ ପୁଣି କମିଯାଇଛି। ଭୋଟ ପରସେଣ୍ଟେଜ କମି କମି ଚାଲିଛି। ତ ଆମେ ଦୁର୍ବଳ ନିଶ୍ଚିତ ଭାବରେ ଅଛୁ।
ତ ବର୍ତ୍ତମାନ ପରିସ୍ଥିତି ଦେଖି ଲାଗୁଛି କି ଏଇ ଦୁର୍ବଳ ଏମିତି ପରିସ୍ଥିତି ରହିବ ନା ଆଗକୁ ବି ଅନେକ କାମ କରିବାର ଅଛି, ଏଇ ଦୁର୍ବଳଠୁ ଆଉ ଟିକେ ଭଲ କେମିତି ପରିସ୍ଥିତି ହେବ?
କଂଗ୍ରେସକୁ ଭବିଷ୍ୟତରେ ସଫଳତା ହାସଲ କରିବା ପାଇଁ, ଭବିଷ୍ୟତରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ AICC ଚିନ୍ତା କରୁଛି ଏବଂ AICC ଚିନ୍ତା କଲା ଯେ କଂଗ୍ରେସର ଯେତେ ସଂଗଠନ ଅଛି ସବୁକୁ ଭାଙ୍ଗିଦେବା ପାଇଁ। ସବୁ ସଂଗଠନ ଭାଙ୍ଗି ଦିଆଗଲା। ଯେମିତି ଘର ଦୁର୍ବଳ ହେଲେ ଆମେ ପୁରା ଭାଙ୍ଗି ଦେଇକି ନୂଆ ଘର ତିଆରି କରୁ, ଠିକ୍ ସେମିତି ସବୁ କମିଟି ଗୁଡ଼ାକ ଭାଙ୍ଗି ଦେଇକରି ଟିକେ ଦେରିରେ ହେଲେ ମଧ୍ୟ ଷ୍ଟିଅରିଂ କମିଟି ଗଠନ କରିଛି, ଉଦ୍ଦେଶ୍ୟ ରଖିକରି ଯେ କଂଗ୍ରେସକୁ କେମିତି ଆହୁରି ସଂଗଠିତ କରାଯିବ, ଲୋକଙ୍କ ରାସ୍ତା ଭାଜନ କରାଯିବ। ମୁଁ ଭାବୁଛି, ଯଦିଓ ମୋ ସାଙ୍ଗରେ ଏ ବାବଦରେ ଆଲୋଚନା ହେଇନାହିଁ, ମୁଁ ଭାବୁଛି କଂଗ୍ରେସ ନୂଆ ସଭାପତି ମନୋନୀତ ହେବା ପର୍ଯ୍ୟନ୍ତ କିମ୍ବା ନୂଆ କମିଟି ସବୁ ଗଠନ ହେବା ପର୍ଯ୍ୟନ୍ତ ଏ କମିଟି ରହିବ।
କମିଟିରେ ତ ସିନିୟର ଲୋକ ନାହାନ୍ତି, ଆପଣ ନାହାନ୍ତି, ନିରଞ୍ଜନ ପଟ୍ଟନାୟକ ନାହାନ୍ତି, ଯେଉଁମାନେ ଅଭିଜ୍ଞତା ବାଣ୍ଟି ପାରିବେ, ଯେଉଁମାନେ ଗ୍ରାସରୁଟ୍ କଥା କହିପାରିବେ, ଯେଉଁମାନେ ଦୀର୍ଘ ସମୟର ସେ ଯାତ୍ରା କଥା କହିପାରିବେ କଂଗ୍ରେସର।
ମୋତେ 83 ବର୍ଷ ପୁରୀ 84 ବର୍ଷ ଚାଲୁଛି। ମୁଁ ସେଇଥିପାଇଁ ନିର୍ବାଚନ ଆଉ ଲଢ଼ିବି ନାହିଁ ବୋଲିକିରି କହିଲି, କିନ୍ତୁ ଦଳ ଛାଡ଼ିନି କି ରାଜନୀତି ଛାଡ଼ିନି, କିନ୍ତୁ ଯେତେ କାମ ମୋ ହାତରେ ହେବା କଥା ମୁଁ ସେତିକି କାମ କରିଛି। ତ ସେଇ ହିସାବରେ ଦଳ ଯଦି ଭାବିଲା ବୟସ ଦୃଷ୍ଟିରୁ ଅଧିକା ସମୟ ଦେଇପାରିବେ ନାହିଁ, ତାର ଅର୍ଥ ନୁହେଁ ଯେ ମୋତେ ଅସମ୍ମାନ ପ୍ରଦର୍ଶନ କଲେ। ବର୍ତ୍ତମାନ ପାର୍ଟିର ଅବସ୍ଥା ଠିକ୍ ନାହିଁ, ତାକୁ ସୁଦୃଢ଼ କରିବା ପାଇଁ ବହୁତ ଚିନ୍ତା କରିକି AICC steering committee କରିଛି।
ତ ଆପଣଙ୍କ ପରାମର୍ଶ ଆବଶ୍ୟକତା ନାହିଁ ଏ ଷ୍ଟିୟରିଂ କମିଟିକୁ ବା ଷ୍ଟିୟରିଂ କମିଟି ଆପଣ ରହିବାର ଆବଶ୍ୟକତା ନାହିଁ?
AICC ସବୁ କଥା ଚିନ୍ତା କରି ଗୋଟେ ନିଷ୍ପତ୍ତି ନେଇଛି।
ଯଦି ମୋ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକ ବୋଲି ଭାବିଥାନ୍ତେ, କରିଥାନ୍ତେ, କିମ୍ବା କମିଟିରେ ମୋତେ ଯଦି ରଖିବା ପାଇଁ ନିତାନ୍ତ ଆବଶ୍ୟକ ଅଛି ବୋଲି ଭାବିଥାନ୍ତେ, ରଖିଥାନ୍ତେ। ମୁଁ ତ ଆଗରୁ ବି କହିଛି, ଆମେ AICC direction ମାନିବା ପାଇଁ ବାଧ୍ୟ। ତା ମାନେ ନୁହେଁ ଯେ କଂଗ୍ରେସ ପାଇଁ କାମ କରିବୁ ନାହିଁ। କଂଗ୍ରେସ ପାଇଁ ଆମେ କାମ କରିବୁ। ଆବଶ୍ୟକ ପଡ଼ିଲେ ଆମକୁ ନ ପଚାରିଲେ ବି ଆମେ ତାଙ୍କୁ ସେ ସଜେସନ୍ ଗୁଡ଼ାକ ଦେଇପାରିବୁ। ସେଥିରୁ ତ କିଏ ଆମକୁ ମନା କରିପାରିବନି।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ସ୍ପଷ୍ଟବାଦୀ, ଅନେକ ସମୟରେ ସ୍ପଷ୍ଟ କଥା ହିଁ କହିଛନ୍ତି ନରସିଂହ ମିଶ୍ର, ଆଜି ମଧ୍ୟ ସ୍ପଷ୍ଟ କଥା କହିଛନ୍ତି। ସିଏ ଦଳର ଭବିଷ୍ୟତକୁ ଦେଖିଛନ୍ତି, କିନ୍ତୁ ଷ୍ଟେରିଂ କମିଟିକୁ ମଧ୍ୟ ଯେଉଁ ଉପଦେଶ ଦେଇଛନ୍ତି, ହୁଏତ ଷ୍ଟେରିଂ କମିଟିର ସଦସ୍ୟ ଯାହାର ତତ୍ତ୍ୱାବଧାନରେ କମିଟି ଚାଲୁଛି, ହୁଏତ ସିଏ ଉପଦେଶ ଶୁଣିଲେ କଂଗ୍ରେସ ଆଗକୁ ଯାଇପାରିବ ବୋଲିକି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।